ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନ୍ଧାକୋବିର ଗୋଟେ ବହୁତ ହି କ୍ରିସ୍ପି ଆଉ ଟେଷ୍ଟି ପକୁଡ଼ି ବନେଇବା, ଯେଉଁଟାକି ଆପଣ ଟମାଟୋ ସସ୍ ସହିତ ତ ସର୍ଭ କରିପାରିବେ, ନହେଲେ ଆପଣ ଆକୁ ଇଭିନିଂ ଟାଇମ୍ରେ ଚା ସହିତ ମଧ୍ୟ ସର୍ଭ କରିପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି କିଛି ବନ୍ଧାକୋବିକୁ ପତଳା ପତଳା ଲମ୍ବା ଲମ୍ବା କରି କାଟି ରଖିଛି, ଯେଉଁଟାକି ମେଜରିଂ କପ୍ରେ ମେଜର୍ କଲେ ପାଖାପାଖି 1.5 କପ୍ ହେବ। ଆପଣ ଆପଣଙ୍କ ହିସାବରେ ବନ୍ଧାକୋବି ନେବେ। ଏବେ ଏଥିରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ପତଳା ପତଳା କରି କାଟି ରଖିଥିଲି, ତାକୁ ଆଡ଼୍ କରିଦେବା। ହାଫ୍ ଇଞ୍ଚ ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ତାକୁ ଦେଇଦେବା। ଆଉ ହାଫ୍ ଟି ସ୍ପୁନ୍ ଜୁଆଣି ଦେବା। ଏଇ ଜୁଆଣି ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆ ଜାଗାରେ ଆପଣ ଜିରା ମଧ୍ୟ ନେଇପାରିବେ। ହାଫ୍ ଟି ସ୍ପୁନ୍ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ଦେବା ଦ୍ୱାରା ବହୁତ ବଢ଼ିଆ କଲର୍ ଆସିଥାଏ। ଫାର୍ଷ୍ଟ ମୁଁ ଏଥିରେ ହାଫ୍ କପ୍ ବେସନ ଆଡ଼୍ କରୁଛି। ପରେ ଯଦି ଆମକୁ ଦରକାର ପଡ଼ିବ, ଆମେ ୟୁଜ୍ କରିବା। ପକୋଡ଼ାକୁ ବହୁତ କ୍ରିସ୍ପି କରିବା ପାଇଁ ଆମେ ଏଥିରେ 2 ଟେବୁଲ୍ ସ୍ପୁନ୍ ଚାଉଳର ଗୁଣ୍ଡ ଦେବା। ଆ ଜାଗାରେ ଆପଣ କର୍ଣ୍ଣଫ୍ଲାୱାର ମଧ୍ୟ ଦେଇପାରିବେ, ବଟ୍ ଚାଉଳର ଗୁଣ୍ଡରେ ବହୁତ ବଢ଼ିଆ କ୍ରିସ୍ପି ହେଇଥାଏ। ଫାର୍ଷ୍ଟ ଏଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ପାଣି ଦେଉଛି। ଏମିତି ଅଳ୍ପ ଅଳ୍ପ କରିକି ଆପଣ ପାଣି ଦେବେ, କାହିଁକିନା ଏଥିରେ ବହୁତ ହି କମ୍ ପାଣି ଲାଗିବ। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ମୁଁ ଏଠି ଯେମିତି ଆକୁ ପୁରା ଚକଟିକି ମିକ୍ସ କରୁଛି, ସେମିତି କରିବେ। ଏଇଠି ମୁଁ ଆଉ 2 ଟେବୁଲ୍ ସ୍ପୁନ୍ ପାଣି ଦେଉଛି। ଆପଣଙ୍କୁ ଯେତିକି ପାଣି ଦରକାର ପଡ଼ୁଛି, ଆପଣ ଆଡ଼୍ କରିବେ। ଏଇଠି ମୋତେ ବେସନ ଟିକେ କମ୍ ଲାଗୁଛି, ସେଥିପାଇଁ ମୁଁ ଏଥିରେ ଆଉ 2 ଟେବୁଲ୍ ସ୍ପୁନ୍ ବେସନ ଦେଉଛି। ଆପଣ ଆପଣଙ୍କ ଆବଶ୍ୟକ ହିସାବରେ ଦେବେ ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଜଷ୍ଟ ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଇକି ତାକୁ ମିକ୍ସ କରିବା। ଏଥିରେ ଖାଇବା ସୋଡ଼ା ବେଶୀ ବିଲକୁଲ ବି ୟୁଜ୍ କରିବେନି। ମୁଁ ଏଥିରେ ଭୃସଙ୍ଗ ପତ୍ର ପକାଇବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଭୃସଙ୍ଗ ପତ୍ର ଆଡ଼୍ କରିକି ତାକୁ ମିକ୍ସ କରିଦେଉଛି। ଆଉ ଏମିତିଆ କନସିଷ୍ଟେନ୍ସି ପାଇଁ ମୋତେ ଟୋଟାଲି ହାଫ୍ କପ୍ ଆଉ 2 ଟେବୁଲ୍ ସ୍ପୁନ୍ ବେସନ ଆଉ 4 ଟେବୁଲ୍ ସ୍ପୁନ୍ ପାଣି ଲାଗିଲା। ଆପଣଙ୍କୁ ଯେତିକି ବେସନ ଆଉ ପାଣି ଦରକାର ପଡ଼ୁଛି, ଆପଣ ସେତିକି ଦେଇକି ଏମିତିଆ କନସିଷ୍ଟେନ୍ସିର ଗୋଟେ ବ୍ୟାଟର୍ ବନେଇ ନିଅନ୍ତୁ। ଏବେ ଏଥିରୁ ଆମେ ସାଙ୍ଗେ ସାଙ୍ଗେ ପକୁଡ଼ି ବନେଇବା, କାହିଁକିନା ଏଇଟା ରହିଗଲେ ଏଥିରୁ ପାଣି ବାହାରି ଯାଇଥାଏ ଆଉ ପକୁଡ଼ି ବିଲକୁଲ ବି ଟେଷ୍ଟ ହେବନି। ସେଥିପାଇଁ ମୁଁ ତେଲକୁ ଏଠି ମିଡ଼ିୟମ୍ ଗରମ କରି ନେଇଛି। ଏବେ ଆମେ ଟିକେ ବ୍ୟାଟରରୁ ନେଇକି ତେଲରେ ପକାଇବା। ଦେଖନ୍ତୁ, ଏଠି ସାଙ୍ଗେ ସାଙ୍ଗେ ସେଥିରୁ ବବଲ୍ସ ବାହାରି ଆସିଲାଣି, ମାନେ ତେଲ ଆମର ଏଠି ପରଫେକ୍ଟ ଗରମ ଅଛି। ଏବେ ଆମେ ଏଥିରେ କେୟାରଫୁଲି ସବୁ ପକୁଡ଼ି ଗୁଡ଼ିକୁ ଦେଇଦେବା ଆଉ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। କିଛି ସମୟ ଫ୍ରାଏ ହେଲା ପରେ ଗୋଟେ ଫର୍କ ସାହାଯ୍ୟରେ ଆପଣ ତାକୁ ଆରପଟ ସାଇଡ଼କୁ ଏମିତି ଓଲଟେଇ ଦେବେ ଆଉ ଏପଟ ସେପଟ କରିକି ସବୁ ସାଇଡ଼ରୁ କଲର୍ ଲାଇଟ୍ ବ୍ରାଉନ୍ ଆସିବା ଯାଏଁ ଆପଣ ଫ୍ରାଏ କରିନେବେ। ଯଦି ଆପଣ ପିଆଜ ଖାଉନାହାନ୍ତି, ତେବେ ପିଆଜକୁ ସ୍କିପ୍ କରିକି ମଧ୍ୟ ଏ ପକୁଡ଼ିକୁ ବନେଇ ପାରିବେ। ଦେଖନ୍ତୁ, ଏଠି କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା ଫଳରେ ପକୁଡ଼ି ଗୁଡ଼ିକର କଲର୍ ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆକୁ ଆମେ ଛାଣିକି ଗୋଟେ ପ୍ଲେଟ୍ ଉପରେ ରଖିନେବା ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ପକୁଡ଼ି ବନେଇକି ରେଡ଼ି କରିଦେବା। ଆପଣମାନଙ୍କୁ ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହି ବନ୍ଧାକୋବି ପକୁଡ଼ିକୁ ଆମେ ଏବେ ଗରମା ଗରମ ସର୍ଭ କରିବା। ମୋତେ ତ ଏ ବନ୍ଧାକୋବି ପକୁଡ଼ି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ଆପଣ ଏହି ପ୍ରୋସେସ୍ରେ ଏହି ପକୁଡ଼ିକୁ ଘରେ ବନେଇ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.